ଆପଣଙ୍କ ନାଁ କ'ଣ? ଆପଣଙ୍କ ନାଁ କ'ଣ? ଆପଣ ବର୍ତ୍ତମାନ ଡ୍ୟୁଟିରେ ଅଛନ୍ତି ନା ନାହିଁ? ହଁ, କୁହନ୍ତୁ, କୁହନ୍ତୁ। ଆମେ ପବ୍ଲିକ, ଆମେ ପବ୍ଲିକ, ଆମକୁ ଆପଣ କହିବେ ଚୁପେ। ଆମେ ପବ୍ଲିକ, ଆମର ଏଠି ଏମର୍ଜେନ୍ସି ପେସେଣ୍ଟ ଅଛନ୍ତି। ପାଟି ଚୁପ୍। ଏଇ ସବୁ ରେକର୍ଡିଂ ଚାଲିଛି, ଆପଣଙ୍କୁ ଏଇଟା କହିବାକୁ ପଡ଼ିବ, କୈଫତ ଦେବାକୁ ପଡ଼ିବ। ପବ୍ଲିକ ଏଠି ଚାରି ପାଞ୍ଚ ଜଣ ପେସେଣ୍ଟ ଅଛନ୍ତି। ହଁ, ଆପଣଙ୍କ ନାଁ କ'ଣ? ଆପଣଙ୍କ ନାଁ କ'ଣ? ଆପଣଙ୍କ ନାଁ କ'ଣ? କ'ଣ? ହଁ, ବାନ୍ତି ଟେକି ଆପଣ ଆସିପାରିବେ? ପେସେଣ୍ଟ ଚାରି ପାଞ୍ଚ ପେସେଣ୍ଟ ଅଛନ୍ତି। ଆପଣ ଆସନ୍ତୁ, ବାହାରକୁ ଆସନ୍ତୁ। ଆପଣଙ୍କ ନାଁ କ'ଣ?
It is medical service.
ହଁ।
It is a social service work. Huh? You have to need a heroine service, na?
ଏଠି ପେସେଣ୍ଟ ଲାଇନ୍ ଲାଗିଛନ୍ତି ଏମର୍ଜେନ୍ସିରେ। ଆପଣ ଏଠି କହିବେ ବାନ୍ତି ବାନ୍ତି ଜଗିବେ। କାହିଁ ନର୍ସ ହେଇଛନ୍ତି ଏଠି? କାହିଁ ଆସିଛନ୍ତି ଏଠି?
କେତେବେଳୁ ଡାକୁଛି?
କାହିଁ ଆସିଛନ୍ତି ଏଠି? ଏଠି କହିବେ ସାର୍, ସାର୍ କ'ଣ? ସାର୍ ଏଠି ପେସେଣ୍ଟ ଜଗିବେ?
ଡାକୁଛି ମୁଁ ତତେ ଆସିକି ବାନ୍ତି ପୋଛିବା ପାଇଁ। ତୋତେ କହିଲା ପରେ ରେସ୍ପନ୍ସ ନାହିଁ ତମର। ତମମାନଙ୍କ ପାଇଁ ଆମେ ଏଠି ଇନସଲ୍ଟ ହବୁ ନା କଣ?
ଦେଖନ୍ତୁ, ଇଏ ହେଉଛନ୍ତି ସରକାରୀ ମେଡିକାଲର ଆମର ଜଣେ ନର୍ସ ଅଛନ୍ତି। ଜଣେ ବାହାରେ ଡ୍ୟୁଟି କରୁଛନ୍ତି ଆଉ ଜଣେ ଭିତରେ ଡ୍ୟୁଟି କରୁଛନ୍ତି। ତାଙ୍କୁ ଆମେ ପଚାରିଲେ ଏମର୍ଜେନ୍ସି ପେସେଣ୍ଟ ଅଛନ୍ତି, ସେ ଆମକୁ ଚୁପେ ଆବେ ଯାବେ ଏମିତି କହୁଛନ୍ତି। ଇଏ ହେଉଛନ୍ତି ଆମର ସରକାରୀ ମେଡିକାଲର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ନର୍ସ। ୟାଙ୍କୁ ଭଲ ଭାବରେ ଜାଣନ୍ତୁ। ୟାଙ୍କ ନାଁ କହିଲେ ବି ଏ ନାଁ ବି କହିପାରୁନାହାନ୍ତି। ୟାଙ୍କୁ ନର୍ସ କଲା କି ଏଠି? ଆମେ କଲୁ। ଆମ ପବ୍ଲିକ ପାଇଁ ଏ ନର୍ସ ଅଛନ୍ତି। ଆମକୁ ଆଜି ସେ ଜବାବ ଦେବେ କାହିଁକି ବା ଚୁପେ? ଆମେ ଜବାବ ଦେବୁ ଆପଣଙ୍କୁ। ଏଠି ଆମର ପେସେଣ୍ଟ ଦଣ୍ଡ ହଉଛନ୍ତି। ଆପଣ ଏଠି ସୁଇପରକୁ ଜଗିକି ଆମ ପେସେଣ୍ଟ ଏଠି ଡେଥ୍ ହେଲେ ଆମେ ଆପଣଙ୍କୁ ଧରିବୁ। କ'ଣ ପାଇଁ ରହିଛନ୍ତି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ? କ'ଣ ପାଇଁ ରହିଛନ୍ତି ହସ୍ପିଟାଲରେ? ଆମମାନଙ୍କ ପାଇଁ। ଆମକୁ ଆପଣ ଜବାବ ଦେବେ। ଚୁପ୍ ବେ ବାବେ କ'ଣ ପାଇଁ? କ'ଣ ପାଇଁ କି? ଆପଣଙ୍କ ନାଁ କ'ଣ? ଆପଣଙ୍କ ନାଁ କ'ଣ? ଆପଣଙ୍କ ନାଁ କ'ଣ? ଆପଣଙ୍କ ନାଁ କ'ଣ? ଆପଣ ହସ୍ପିଟାଲର? ଆପଣଙ୍କ ନାଁ କ'ଣ?
ମୁଁ ହସ୍ପିଟାଲରେ ନାହିଁ।
ହଁ, ଆପଣଙ୍କ ନାଁ କ'ଣ?
ମୋ ନାଁରେ କ'ଣ ଅଛି?
ଆପଣ ପଚାରିଲେ କ'ଣ ହେଲା? ଆପଣଙ୍କ ନାଁ କ'ଣ? ଆପଣଙ୍କ ନାଁ କ'ଣ?
ମୁଁ ଅର୍ଜୁନକୁ ପଚାରିଲି।
ଅର୍ଜୁନ କିଏ?
ସୁଇପର।
ହଁ, ସୁଇପର ଅର୍ଜୁନ ଏପଟକୁ ଆସିଲେ।
କଣ?
ଆପଣ ଏ ହସ୍ପିଟାଲର ସୁଇପର? ଆପଣ ଏ ହସ୍ପିଟାଲ ସୁଇପର? ଆଉ ଆପଣ କ'ଣ ଚାର୍ଜରେ ଅଛନ୍ତି?
ମୁଁ ଅଟୋବାଲା।
ଆପଣ ଅଟୋବାଲା, ଠିକ ଅଛି। ଆପଣ ସାଇଡ୍ ଯାଆନ୍ତୁ, ସାଇଡ୍ ଯାଆନ୍ତୁ। ଆପଣଙ୍କ ସାଙ୍ଗେ କିଛି କଥା ନାହିଁ।
କ'ଣ ଅସୁବିଧା କ'ଣ?
ଇଏ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲର ଟୋଟାଲ ପପୁଲେସନ। ଏଠି ଏମର୍ଜେନ୍ସି ପେସେଣ୍ଟ ଅଛନ୍ତି ତିନି ଚାରି ଜଣ, ବାକି ସମସ୍ତେ ଅଛନ୍ତି। ଏଠି ନର୍ସ ଅଛନ୍ତି ଦି ଜଣ, ଜଣେ ବାହାରେ ଅଛନ୍ତି ଆଉ ଜଣେ ମ୍ୟାଡାମ ସେ ବାନ୍ତିକି ଜଗିକି ଭିତରେ ଜଗିଛନ୍ତି। ବାକି ଏଠି ପେସେଣ୍ଟ ଦେଖନ୍ତୁ, ଆମର ଏଠି ହଇରାଣ ହଉଛନ୍ତି। ପେନ୍ କିଲର ଦେବା ପାଇଁ, ଟକ୍ସାଇଡ୍ ଦେବା ପାଇଁ ଏଠି ନର୍ସ ନାହାନ୍ତି। ସେମାନେ ବାନ୍ତିକି ଜଗିକି ରହିବେ। ଏଇଟା ଦେଖନ୍ତୁ, ଏଇଟା ଆମର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଖୋର୍ଦ୍ଧା।
ଭାଇ, ହ୍ୱାଟ୍ସଆପରେ ସେଣ୍ଡ କର।
ଓକେ।